ଆଜି ସକାଳର ବଡ଼ ଖବର। ତ ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ତ ସରକାର ରାଜ୍ୟର ସରକାରୀ କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ତ ଏଣିକି ସପ୍ତାହକୁ 6 ଦିନ ବଦଳରେ 5 ଦିନ କାମ କରିବେ ସରକାରୀ କର୍ମଚାରୀ। ତ ଏହାଦ୍ୱାରା କର୍ମଚାରୀମାନେ ସପ୍ତାହକୁ ଗୋଟିଏ ଦିନ ବଦଳରେ 2 ଦିନ ଛୁଟି ପାଇପାରିବେ। ଏନେଇ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ବୈଠକରେ ଅନୁମୋଦନ ହୋଇଛି। ତ ଚଳିତ ମାସ ଶେଷ ତାରିଖ ବା ଫେବୃଆରୀ 29 ତାରିଖରୁ ଏହି ବ୍ୟବସ୍ଥା ଲାଗୁ ହେବ ବୋଲି ଜଣାପଡ଼ିଛି। ଏହାଦ୍ୱାରା 20 ଲକ୍ଷରୁ ଅଧିକ କର୍ମଚାରୀ ଉପକୃତ ହେବେ। ଏହା ମହାରାଷ୍ଟ୍ର ସରକାର ରାଜ୍ୟର ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି। ଖୁବ୍ ଶୀଘ୍ର ଆମ ଓଡ଼ିଶାରେ ଏହା ଲାଗୁ ହେବ। ପରବର୍ତ୍ତୀ ଖବର, ମହଙ୍ଗା ହେଲା ରୋଷେଇ ଗ୍ୟାସ୍। ଖାଉଟିଙ୍କ ପାଇଁ ବଡ଼ ଖବର। ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି କାରଣରୁ ରୋଷେଇ ଗ୍ୟାସରେ ବଡ଼ ଧରଣର ବୃଦ୍ଧି ହୋଇଛି। ତ ସିଲିଣ୍ଡର ପିଛା 149 ଟଙ୍କା ଦର ବୃଦ୍ଧି ହୋଇଛି। ରୋଷେଇ ସିଲିଣ୍ଡରର ଦର 746 ଟଙ୍କା 50 ପଇସା ଥିବାବେଳେ ଏବେ ଏହା 895 ଟଙ୍କା ହୋଇଛି। ଅବଶ୍ୟ ଏହି ଦର ବୃଦ୍ଧି ପରେ କେନ୍ଦ୍ର ସରକାର ରିହାତି ମଧ୍ୟ ବଢ଼ାଇଛନ୍ତି। ଏଣିକି ଆପଣ ଯଦି ରିହାତି ପାଉଛନ୍ତି, ତେବେ ଆପଣମାନଙ୍କୁ 384 ଟଙ୍କା ରିହାତି ମିଳିବ। ତ ପୂର୍ବରୁ ଏହି ରିହାତି 235 ଟଙ୍କା ଥିଲା। ରିହାତି 384 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତ ଜାନୁଆରୀ 2014 ପରେ ଏହା ସବୁଠାରୁ ଗ୍ୟାସ୍ ଦରର ବଡ଼ ବୃଦ୍ଧି ହୋଇଛି। ତ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସିଲିଣ୍ଡର ପାଉଥିବା ହିତାଧିକାରୀମାନେ ପୂର୍ବରୁ 174 ଟଙ୍କା 86 ପଇସା ରିହାତି ପାଉଥିବା ବେଳେ ଏବେ ସେମାନେ 312 ଟଙ୍କା 48 ପଇସାର ରିହାତି ପାଇବେ। ତ ସରକାର 8 କୋଟି ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ରୋଷେଇ ଗ୍ୟାସ୍ ବଣ୍ଟନ କରିଛନ୍ତି। ସାଧାରଣତଃ ରୋଷେଇ ଗ୍ୟାସ୍ର ଦର ପ୍ରତ୍ୟେକ ମାସ ପହିଲାରେ ନିର୍ଦ୍ଧାରଣ କରାଯାଇଥାଏ, କିନ୍ତୁ ଏଥର 2 ସପ୍ତାହ ବିଳମ୍ବ ହୋଇଯାଇଛି। ତ କାରଣ ହିତାଧିକାରୀମାନଙ୍କୁ ଅଧିକ ସବସିଡି ଦେବାକୁ ଥିବାରୁ ଏନେଇ ଭାରତ ସରକାରଙ୍କର ଅନୁମତିର ଆବଶ୍ୟକତା ଥିଲା। ପରବର୍ତ୍ତୀ ଖବର, 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମିଶ୍ରଣ ସମ୍ପର୍କରେ କେନ୍ଦ୍ର ସରକାର ଚଳିତ ସପ୍ତାହରେ ଘୋଷଣା କରିବା ଆଶା କରାଯାଉଛି। ତ 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ମିଶାଇ ଚାରୋଟି ବୃହତ୍ ବ୍ୟାଙ୍କରେ ପରିଣତ କରାଯିବ। ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହିସବୁ ବ୍ୟାଙ୍କର ବୋର୍ଡ ସଦସ୍ୟମାନେ ସେମାନଙ୍କର ଆବଶ୍ୟକ ଅନୁମୋଦନ ଦେବେ। ମିଳିଥିବା ସୂଚନା ମୁତାବକ ମିଶ୍ରଣ ପ୍ରକ୍ରିୟା ଏପ୍ରିଲ ସୁଦ୍ଧା ଶେଷ ହେବ। ଏଥିସହିତ ଦେଶର ସମ୍ପ୍ରତି ମୋଟ 27ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ରହିଥିବା ବେଳେ ସେହି ସଂଖ୍ୟା 12କୁ ହ୍ରାସ ପାଇବ। ରାଷ୍ଟ୍ରାୟତ୍ତ କ୍ଷେତ୍ରରେ ବିଶ୍ୱସ୍ତରୀୟ ବ୍ୟାଙ୍କ ଗଠନ ଲକ୍ଷ୍ୟ ନେଇ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସରକାରୀ ପ୍ରସ୍ତାବ ଅନୁଯାୟୀ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ oriental bank of commerce Punjab national bank ସହିତ ମିଶ୍ରଣ ହେବ ଏବଂ ଏହାଦ୍ୱାରା ଦେଶର ଦ୍ୱିତୀୟ ସର୍ବବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗଠିତ ହେବ। ଅନୁରୂପ ଭାବେ ସିଣ୍ଡିକେଟ୍ ବ୍ୟାଙ୍କକୁ କାନାରା ବ୍ୟାଙ୍କ ସହିତ ଓ ଆଲାହାବାଦ ବ୍ୟାଙ୍କକୁ ଇଣ୍ଡିଆନ୍ ବ୍ୟାଙ୍କ ସହିତ ମିଶାଇ ଦିଆଯିବ। ଆନ୍ଧ୍ରା ବ୍ୟାଙ୍କ ଓ କର୍ପୋରେସନ ବ୍ୟାଙ୍କକୁ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ମିଶାଇବାକୁ ସରକାର ପ୍ରସ୍ତାବରେ କୁହାଯାଇଛି। ଏହିସବୁ ବ୍ୟାଙ୍କ ମିଶ୍ରଣ ପ୍ରକ୍ରିୟା ଏପ୍ରିଲ ସୁଦ୍ଧା ସରିବ ବୋଲି କୁହାଯାଉଛି।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।